ଚାଲନ୍ତୁ ବର୍ତ୍ତମାନ ଜାଣିବା ରେମୁନେସନ୍ ବିଷୟରେ। ଆମର presiding, first polling, second polling ଅଫିସରମାନେ election କଲା ପରେ କେତେ ଟଙ୍କା ନେଉଛନ୍ତି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଯେହେତୁ ଏ ବର୍ଷ ଇଲେକ୍ସନ୍ ଗୋଟେ ଦିନ ପୂର୍ବରୁ ଇଲେକ୍ସନ୍ ବୁଥକୁ ଛାଡ଼ୁଛି ଆମର ପ୍ରିଜାଇଡ଼ିଂ ଅଫିସରମାନଙ୍କୁ ବା ପୋଲିଂ ପାର୍ଟିକୁ, ସେଇ 2 ଦିନର ଚାର୍ଜେସ୍ କେତେ ଟଙ୍କା ପୋଲିଂ ଅଫିସର, ଫାଷ୍ଟ ପୋଲିଂ ବା ସେକେଣ୍ଡ ପୋଲିଂ ପ୍ରିଜାଇଡ଼ିଂ ଅଫିସର ପାଉଛନ୍ତି, ସେ ବିଷୟରେ ଜାଣିବା। ବର୍ତ୍ତମାନ ଚାଲନ୍ତୁ, 16 ତାରିଖରେ ଯେଉଁ ଇଲେକ୍ସନ୍ ବର୍ତ୍ତମାନ ହେଇଥିଲା, ସେ ବିଷୟରେ ଆମେ ଦେଖିବା। ବର୍ତ୍ତମାନ ଆମର ଢେଙ୍କାନାଳ, ଏଇଟା ହେଉଛି ଢେଙ୍କାନାଳ ଜିଲ୍ଲାର ପ୍ରିଜାଇଡ଼ିଂ ଏବଂ first polling, second polling officer କେତେ କେତେ ଟଙ୍କା ପାଇଥିଲେ ଦେଖନ୍ତୁ। ବର୍ତ୍ତମାନ ଏଇଟା ହେଉଛି ଆକାଉଣ୍ଟାନ୍ସ ରୋଲ୍। ଉପରେ ଲେଖା ହେଇଛି, ବ୍ଲକ୍ ନାଁ ଲେଖା ହେଇଛି ଏବଂ ପାର୍ଟି ନମ୍ବର ଲେଖା ହେଇଛି। ତାପରେ ଏଥିରେ ନିଜ ନାମ ଲେଖା ହେଇଛି, ଡେଜିଗ୍ନେସନ୍ ଲେଖା ହେଇଛି, ଅଫିସ୍ ଲେଖା ହେଇଛି, first polling, second polling, third polling officer। ଉପରେ ଅଛି ଦେଖନ୍ତୁ ଫାଷ୍ଟ ପୋଲିଂର, ସରି, ପ୍ରିଜାଇଡ଼ିଂ ଅଫିସର। ବର୍ତ୍ତମାନ ଦେଖିବା। ମୁଁ ବର୍ତ୍ତମାନ ପ୍ରଥମେ ଅଛି ପ୍ରିଜାଇଡ଼ିଂ ଅଫିସର। ପ୍ରଥମେ ସିରିଆଲରେ 6ରୁ 15 ନମ୍ବର ସିରିଆଲ ବା କଲମ ଘରେ କ'ଣ କ'ଣ ଅଛି, ସମ୍ପୂର୍ଣ୍ଣ ମୁଁ କଲମ ଘରେ କହିଦେବି, କେଉଁ କଲମରେ କ'ଣ ଲେଖା ହେଇଛି, କେଉଁ ଏବଂ କେତେ ଟଙ୍କା ତା ବଦଳ ଲେଖା ହେଇଛି। 6 ନମ୍ବର କଲମରେ ଅଛି distance from the headquarter to training centre। ବର୍ତ୍ତମାନ ଆପଣ ଯେତେବେଳେ ପ୍ରିଜାଇଡ଼ିଂ ହିସାବର ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସର ମାନେ ନିଜ ହେଡ଼କ୍ୱାର୍ଟର ବା ନିଜ ସ୍କୁଲ ବା ନିଜ ଅଫିସ୍ ଠାରୁ ଟ୍ରେନିଂ ସେଣ୍ଟରକୁ ଯାଇଥିଲେ, ତାର ଡିଷ୍ଟାନ୍ସ ଦିଆହେଇଛି। ବର୍ତ୍ତମାନ ଏଠି ଡିଷ୍ଟାନ୍ସ 36 କିଲୋମିଟର ଦିଆହେଇଛି। ସେକେଣ୍ଡ ଅଛି distance from the block ବା ଡିସ୍ପୋଜାଲ୍ ସେଣ୍ଟର, ଯେଉଁଠୁ ଆପଣ ଇଲେକ୍ସନ୍ ମ୍ୟାଟେରିଆଲ୍ ରିସିଭ୍ କରିବେ। ତାପରେ ଅଛି 8 ନମ୍ବର କଲମରେ ଅଛି ଟୋଟାଲ୍ ଡିଷ୍ଟାନ୍ସ କିଲୋମିଟର 36 ଏବଂ 46 ମିଶି 42, 82 ହେଲା। ଟୋଟାଲ୍ ଆପଣଙ୍କର ଡିଷ୍ଟାନ୍ସ ହେଇଗଲା 82 କିଲୋମିଟର। ଯେଉଁଦିନ ପୋଲିଂ ହେବ, ସେଇଦିନ ପୋଲିଂ ଦିନ ପାଇଁ ପ୍ରିଜାଇଡ଼ିଂ ଅଫିସରକୁ 350 ଟଙ୍କା ରେମୁନେସନ୍ ଫି, ଫାଷ୍ଟ ପୋଲିଂକି 275 ଟଙ୍କା, ସେକେଣ୍ଡ ପୋଲିଂକି 275 ଟଙ୍କା ଏବଂ ଅନ୍ୟ ଦିନ ପାଇଁ ରେମୁନେସନ୍ ଫି ପ୍ରିଜାଇଡ଼ିଂକି 500 ଟଙ୍କା, ଫାଷ୍ଟ ପୋଲିଂକି 400 ଟଙ୍କା, ସେକେଣ୍ଡ ପୋଲିଂକି 200 ଟଙ୍କା। ଏବଂ ଡିଷ୍ଟାନ୍ସ ଅନୁଯାୟୀ ସେ କ'ଣ କରିଛି ନା 8.0.87ରେ କାଉଣ୍ଟ କରିଛି। ଅର୍ଥାତ ଆମର ରହୁଛି କିଲୋମିଟର ହେଲା ଧର 82 kilometre. Presiding officer total distance kilometre ହେଲା 82, ତା ପାଇଁ ଦେଇଛି 71 ଟଙ୍କା। ଫାଷ୍ଟ ପୋଲିଂର ଡିଷ୍ଟାନ୍ସ ଇନ୍ କିଲୋମିଟର ହେଲା 75, ତାକୁ ଦେଇଛି 65 ଟଙ୍କା। ଏବଂ ସେକେଣ୍ଡ ପୋଲିଂର ତାଙ୍କ ଘର ଅନୁଯାୟୀ ବା ଅଫିସ୍ ଅନୁଯାୟୀ ଡିଷ୍ଟାନ୍ସ ହେଲା 80 କିଲୋମିଟର, ତାକୁ ଦେଇ 70 ଟଙ୍କା। ଏମିତି ହେଲା ଆମର ଧର ଆମ ପ୍ରିଜାଇଡ଼ିଂ ଅଫିସରର ରେମୁନେସନ୍ ଫି 500 ଟଙ୍କା, 350 ଏବଂ 71 ଟଙ୍କା, ଟୋଟାଲ୍ ହେଲା 971 ଟଙ୍କା। ଦେଖନ୍ତୁ, 9 ନମ୍ବର କଲମରେ ଅଛି। ଏବଂ ବୋଥ୍ କଣ୍ଟିଜେନ୍ସି ପାଇଁ କେବଳ ପ୍ରିଜାଇଡ଼ିଂ ଅଫିସରକୁ 75 ଟଙ୍କା ଦେଇଛି ଏବଂ ପୋଲିଂ ଦିନ ପାଇଁ ଆମର ପ୍ରତ୍ୟେକ presiding officer, first polling officer, second polling officer ପାଇଁ 100 ଟଙ୍କା ହିସାବରେ ଦିଆଯାଇଛି। ଏ ଯେଉଁ 100 100 ଟଙ୍କା ଦିଆଗଲା ରିଫ୍ରେଶମେଣ୍ଟ ଚାର୍ଜେସ୍, ଏଇଟା କେବଳ ଫାଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ ଏବଂ ପ୍ରିଜାଇଡ଼ିଂ ଅଫିସରଙ୍କ ପାଇଁ ଲଞ୍ଚ ବ୍ରେକ୍ ପାଇଁ ଦିଆଗଲା, ଯେଉଁଦିନ ପୋଲିଂ ଡେ ଚାଲୁଛି। ତେଣୁ ଟୋଟାଲ୍ ଉପରେ ହିସାବ କଲେ ଆମର ପ୍ରିଜାଇଡ଼ିଂ ପାଇଲା 1096 ଟଙ୍କା, ଫାଷ୍ଟ ପୋଲିଂ ପାଇଲା 840 ଟଙ୍କା ଏବଂ ସେକେଣ୍ଡ ପୋଲିଂ ପାଇଲେ ଆମର 645 ଟଙ୍କା। ମୁଁ ଆଉ ଥରେ କହିବି, ଆମର ପ୍ରିଜାଇଡ଼ିଂ ଅଫିସର ଯେଉଁଦିନ ପୋଲିଂ ହେବ ସେଦିନ ପାଇଁ 350 ଟଙ୍କା ରେମୁନେସନ୍ ଫି ଏବଂ ଅନ୍ୟ ଦିନ ପାଇଁ 500 ଟଙ୍କା ରେମୁନେସନ୍ ଫି, ଟୋଟାଲ୍ 850 ଟଙ୍କା। ଏବଂ 71 ଟଙ୍କା ହେଉଛି ଆମର ଯେଉଁ କିଲୋମିଟର ଅନୁଯାୟୀ 71 ଟଙ୍କା ପାଇବେ, ଟୋଟାଲ୍ 921 ଟଙ୍କା। ଏବଂ ସେ କଣ୍ଟିଜେନ୍ସି ଚାର୍ଜ ପାଇଁ 75 ଟଙ୍କା ଏବଂ ଆମର ରିଫ୍ରେଶମେଣ୍ଟ ଚାର୍ଜେସ୍ 100 ଟଙ୍କା, ଯେଉଁଦିନ ପୋଲିଂ ପାଇଁ ହେବ ସେଦିନ ଲଞ୍ଚ ପାଇଁ, ଟୋଟାଲ୍ 1096 ଟଙ୍କା। ସେଭଳି ଆମର ଫାଷ୍ଟ ପୋଲିଂ ଅଫିସର ପାଇବେ 275 ଟଙ୍କା ରେମୁନେସନ୍ ଫି ପୋଲିଂ ଦିନ ପାଇଁ ଏବଂ ଅନ୍ୟ ଦିନ ପାଇଁ ରେମୁନେସନ୍ ଫି ରହିବ 400 ଟଙ୍କା। ଡିଷ୍ଟାନ୍ସ ତାଙ୍କର ନିଜ ନିଜ ଡିଷ୍ଟାନ୍ସ ଅନୁଯାୟୀ ସେଇଟା ରହିବ ନିଜର ପଇସା ଏବଂ ସେମାନେ କଣ୍ଟିଜେନ୍ସି ପଇସା ପାଇବେନି, କେବଳ ପ୍ରିଜାଇଡ଼ିଂ ଅଫିସର ପାଇବେ। ଏବଂ ସେ ମଧ୍ୟ ଆମର ରିଫ୍ରେଶମେଣ୍ଟ ଚାର୍ଜେସ୍ ଲଞ୍ଚ ପାଇଁ ପାଇବେ ପୋଲିଂ ଡେ ପାଇଁ 100 ଟଙ୍କା, ଟୋଟାଲ୍ 845 ଟଙ୍କା। ଏବଂ ସେକେଣ୍ଡ ପୋଲିଂ ଅଫିସର ମଧ୍ୟ ଯେଉଁ ରିଫ୍ରେଶମେଣ୍ଟ ରେମୁନେସନ୍ ଫି ପାଇବେ 275 ଟଙ୍କା ଯେଉଁଦିନ ପୋଲିଂ ଡେ ହେଉଛି ଏବଂ ଅନ୍ୟ ଦିନ ପାଇଁ ରେମୁନେସନ୍ ଫି ପାଇବେ 200 ଟଙ୍କା ଏବଂ ସେମାନଙ୍କ ଡିଷ୍ଟାନ୍ସ ଅନୁଯାୟୀ, କିଲୋମିଟର ଅନୁଯାୟୀ ତାକୁ ସେମାନଙ୍କୁ ପଇସା ଦିଆଯିବ। ଏବଂ ଟୋଟାଲ୍ ଲଞ୍ଚ ପାଇଁ ଯେଉଁଦିନ ପୋଲିଂ ହୁଏ 100 ଟଙ୍କା, ଟୋଟାଲ୍ 645 ଟଙ୍କା। ଏଇଠି କେବଳ ଡିଷ୍ଟାନ୍ସ ରହିବ, କେବଳ ଏତିକି ଡିଫରେନ୍ସ ରହିବ, ଯେଉଁ ଡିଷ୍ଟାନ୍ସ ବା ଡିଷ୍ଟାନ୍ସ ଅନୁଯାୟୀ ନିଜର ପଇସାଟା ରହିବ ଡିଫରେନ୍ସ, ନହେଲେ ସେଇ ଅନୁସାରେ ଆପଣ ପଇସା ପାଇବେ। ଏଇ ଫର୍ମାଟଟି ପ୍ରିଜାଇଡ଼ିଂ ଅଫିସର ଯେତେବେଳେ ମାଟେରିଆଲ୍ ଡିସ୍ପୋଜାଲ୍ ସେଣ୍ଟର ମାଟେରିଆଲ୍ ରିସିଭ୍ କରିବେ, ସେଥିରେ ଏଇ ଫର୍ମାଟି ଦେବେ। ଏଇ ଫର୍ମଟି ଏକ ଖାମରେ ଦେବେ, ଖାମରେ ଏଇ ଫର୍ମଟି ଥିବ ଏବଂ ପଇସା ଥିବ। ଟୋଟାଲ୍ ପଇସା ଗଣିକିନି ଆଣିବେ। ଏବଂ ଇଲେକ୍ସନ୍ ସରିସାରିଲା ପରେ ଆମର ଫାଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ ଏବଂ ପ୍ରିଜାଇଡ଼ିଂ ଅଫିସର ଏଠି ପର୍ସନାଲ୍ ସିଗ୍ନେଚର୍ କରିବେ ଏବଂ ତଳେ ମଧ୍ୟ ଅଛି ପ୍ରିଜାଇଡ଼ିଂ ଅଫିସର ସାଇନ୍ ସିଲ୍, ସେଠି ପ୍ରିଜାଇଡ଼ିଂ ଅଫିସର ସାଇନ୍ କରିବେ ଏବଂ ନିଜର ସିଲ୍ ମାରି ଡିସ୍ପୋଜାଲ୍ ସେଣ୍ଟରରେ ଏତକ ଡିପୋଜିଟ୍ କରିବେ। Thank you. Election matter ସବିଶେଷ ତଥ୍ୟ ଜାଣିବା ପାଇଁ ବର୍ତ୍ତମାନ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thank you.